ନୟାଗଡ଼ରୁ ଆରମ୍ଭ ହେଲା ବିଜେଡିର ନିର୍ବାଚନ କ୍ୟାମ୍ପେନ୍। ମଙ୍ଗ ଧରିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଷ୍ଟାଡିୟମରେ ବିଶାଳ ସମାବେଶ, ସାମିଲ ହେଲେ ପିନାକୀ, ଅରୁଣ ସୌମ୍ୟ, ଅନୁଭବଙ୍କ ସମେତ ବହୁ ହେଭିୱେଟ୍। ନୟାଗଡ଼ ନିର୍ବାଚନୀ ସଭାରେ ନବୀନଙ୍କ ହାଇ ଭୋଲ୍ଟେଜ ପ୍ରଚାର। କେନ୍ଦ୍ରୀୟ ଅବହେଳା କଥା ଉଠାଇ ବିଜେପିକୁ ଜୋରଦାର ସମାଲୋଚନା। କହିଲେ ବିଜେଡିର କଣ୍ଟ୍ରୋଲ 4.5 କୋଟି ଓଡ଼ିଆଙ୍କ ହାତରେ। କଂଗ୍ରେସରେ ମିଶିଲେ ଭିମସାରର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ। ପିସିସି ସଭାପତିଙ୍କ ଉପସ୍ଥିତିରେ ହେଲେ ସାମିଲ। ଲୁଣ ଥେରାପି ଏବଂ ଷ୍ଟିଙ୍ଗ ଅପରେସନ କରିଥିଲେ ଚର୍ଚ୍ଚାରେ। ଆଜିଠୁ ବିଜେପିର ବିଜୟ ସଂକଳ୍ପ ଅଭିଯାନ। ସାରା ଦେଶରେ କରିବ ମାରାଥନ ପ୍ରଚାର। 2 ଦିନରେ 500 ରାଲି ଓ ଜନସଭାକୁ ସମ୍ବୋଧନ। ସମାଜବାଦୀ ପାର୍ଟି ଜାରି କଲା ଷ୍ଟାର ପ୍ରଚାରକଙ୍କ ତାଲିକା। 40 ଜଣଙ୍କ ନାଁ ସାମିଲ। ମୁଲାୟମ ସିଂଙ୍କ ନାଁ ଗାୟବ। ଆଜମଗଡ଼ରୁ ଅଖିଳେଶ, ରାମପୁରରୁ ଆଜମ ଖାନ ଲଢ଼ିବେ। 38 ଲୋକସଭା ଆସନ ପାଇଁ କଂଗ୍ରେସର ଟିକେଟ ଘୋଷଣା। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ପାଇଁ ପ୍ରାର୍ଥୀଙ୍କର ନାଁରେ ବାଜିଲା ମୋହର। ମଣିପୁର, ଉତ୍ତରାଖଣ୍ଡ ଲୋକସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା। ଭୋପାଳରୁ ନିର୍ବାଚନ ଲଢ଼ିବେ ଦିଗ୍ବିଜୟ ସିଂ। ନେତା ହେବେ ଆଉ ଜଣେ ବ୍ୟୁରୋକ୍ରାଟ। ଆଜି ବିଜେପିରେ ଯୋଗଦେବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। କଟକ ଲୋକସଭା ଆସନକୁ ନେଇ କଳ୍ପନା ଜଳ୍ପନା।